ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍ ମାମଲା। ଜଣଙ୍କ ପରେ ଜଣେ ମାଫିଆଙ୍କୁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଇଡି ଅଫିସରେ ହାଜର ହେବାକୁ ସମନ। ଆଜି ହାଜର ହୋଇପାରନ୍ତି ବିଶ୍ୱଜିତ ପାତ୍ର। ଗତ 16ରୁ 6ରୁ ଅଧିକ ମାଫିଆଙ୍କ ଘରେ ଚଢ଼ାଉ ହୋଇ ଜବତ ହୋଇଥିଲା 2.5 କୋଟିରୁ ଅଧିକ ଟଙ୍କା। ସମ୍ବଲପୁର ଅଇଁଠାପାଲିରେ ଭୟଙ୍କର କାର ଦୁର୍ଘଟଣା। ରାସ୍ତା କଡ଼କୁ ମାଡ଼ିଗଲା କାର। 100 ଫୁଟ ଦୂର ରାସ୍ତାରେ ଅପର ପାର୍ଶ୍ୱରେ ଛିଟକି ପଡ଼ିଲା ଇଞ୍ଜିନ୍। ସେପଟେ ନୟାଗଡ଼ ସୋରଡ଼ା ଛକରେ ଅଜଣା ଗାଡ଼ି ଦୁର୍ଘଟଣାରେ ଯୁବକ ମୃତ। ଚାରି ମନ୍ଦିରରେ ଏକା ସାଙ୍ଗରେ କଳାକନା ବୁଲାଇଲେ ଚୋର। କେନ୍ଦୁଝର ଘସିପୁରା ଥାନା ବେଲବାହାଳି ଗାଁରେ ମନ୍ଦିରରୁ ସିରି ଚୋରି। ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର ସହ ଦାନ ବାକ୍ସ ଲୁଟି ନେଲେ ଦୁର୍ବୃତ୍ତ। 500 ମିଟର ଦୂର ଚାଷ ଜମିରୁ ମିଳିଲା ଲୁଟ୍ ହୋଇଥିବା ହୁଣ୍ଡି। ଦିନରେ ଘଞ୍ଚ ଜଙ୍ଗଲରେ ଆଉ ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ସୁନ୍ଦରଗଡ଼ ବଣାଇ ବନଖଣ୍ଡରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଘର ଭାଙ୍ଗି ଅମଳ କରି ରଖାଯାଇଥିବା ଧାନ ବସ୍ତା ନଷ୍ଟ କରୁଛନ୍ତି ହାତୀ। ଭୟଭୀତ ଅବସ୍ଥାରେ ଛଅଟି ଗାଁର ଗ୍ରାମବାସୀ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଛାତ୍ରଙ୍କ ବ୍ୟାଗରୁ ମିଳିଲା ବନ୍ଧୁକ। ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ ଏକ ସରକାରୀ ହାଇସ୍କୁଲରୁ ଛାତ୍ରଙ୍କ ନିକଟରୁ ବନ୍ଧୁକ ଉଦ୍ଧାର। ବ୍ୟାଗରେ ଦେଶୀ ବନ୍ଧୁକ ଥିବା ସହପାଠୀ ଦେଖିବା ପରେ ପୋଲିସକୁ ଖବର ଦେଲେ ସ୍କୁଲ କମିଟି। ବନ୍ଧୁକ କେଉଁଠୁ ଆସିଲା, ଛାତ୍ର କେଉଁଠୁ ଆଣିଲେ, ତାକୁ ନେଇ ସନ୍ଦେହ। କୋଟିଆରେ ସେମ୍ବି ଗାଁରେ ଆନ୍ଧ୍ରର ସର୍ଭେ ଟିମ୍। ରାସନ ଏବଂ ଆଧାର କାର୍ଡ ଇ ସର୍ଭେ ବେଳେ ଜୋରଦାର ବିରୋଧ। ଆକଟ କରିବାରୁ ପୋଲିସ ସହ ବଚସା ଏବଂ କଥା କଟାକଟି। ଶେଷରେ ପୋଲିସର ତାଗିଦ ପରେ ଫେରିଲେ ଆନ୍ଧ୍ର ଅଧିକାରୀ। ବାଲେଶ୍ୱର ଉଦୟପୁର ଏବଂ ତାଳସାରୀ ବେଳାଭୂମି ପର୍ଯ୍ୟଟନର ଦୟନୀୟ ଚିତ୍ର। ପର୍ଯ୍ୟଟକ ଆସି ବୁଲୁଛନ୍ତି ଓଡ଼ିଶାରେ, ହେଲେ ରହୁଛନ୍ତି ପଶ୍ଚିମବଙ୍ଗରେ। ସ୍ଥାନୀୟ ଅଞ୍ଚଳରେ ଆଜି ଯାଏଁ ନିର୍ମାଣ ହୋଇନି ଭଲ ହୋଟେଲ। ପର୍ଯ୍ୟଟକଙ୍କ ମୌଳିକ ସୁବିଧା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ।